ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ମୁଁ ନୂଆ ଭିଡ଼ିଓ ଗୋଟେ ଆଣି ନେଇଛି ଆପଣଙ୍କ ପାଇଁ, ଓଡ଼ିଶାର ପାରମ୍ପରିକ ପିଠା ରଜ ପୋଡ ପିଠା। ଚାଲନ୍ତୁ ଦେଖିବା ରଜ ପୋଡ ପିଠାର କେମିତି ପ୍ରସ୍ତୁତି କରାଯାଉଛି, କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି ରଜ ପୋଡ ପିଠା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଚାଉଳ ଚୁନା। ଆପଣ ଚାଉଳକୁ 4 ଘଣ୍ଟା ପୂର୍ବରୁ ବତୁରାଇ ଦେବେ ଅରୁଆ ଚାଉଳକୁ। ତାପରେ ଆପଣ କ'ଣ କରିବେ ନା ଗ୍ରାଇଣ୍ଡରରେ ପେଶି ଦେବେ। ତାପରେ ଆପଣ ଗୁଡ଼ ମିଠା ଅନୁସାରେ, ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଗୁଡ଼ ନେବେ। ତାପରେ ଦେଖନ୍ତୁ, ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ବ୍ୟବହାର କରିବେ। ତାପରେ ଗୁଜୁରାତି ଆଉ ଡାଲଚିନିର ଏଟାକୁ ଆପଣ ଗୁଣ୍ଡ କରିକି ଦେବେ। ତା ସହିତ ଗୁଆ ଘିଅ ନେଇଛି ମୁଁ, ଦେଖନ୍ତୁ ଆଜ୍ଞା, ଗୁଆ ଘିଅ। ତାପରେ ଚାଲନ୍ତୁ ଦେଖିବା କେମିତି ପୋଡ ପିଠାର ପ୍ରସ୍ତୁତି କରାଯାଉଛି। ଚାଲନ୍ତୁ ଦେଖିବା ଆଜ୍ଞା, ରଜ ପୋଡ ପିଠା ପାଇଁ ଆମେ କେମିତି ଜନ୍ତା ପ୍ରସ୍ତୁତ କରିବା ଚୁନାରେ। ପ୍ରଥମେ ପାଣି ଦେଇଦେବେ ଆପଣ, ତାପରେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଆପଣ କଣ କରିବେ ନା ଗୁଡ଼ ଦେବେ। ଗୁଡ଼ ଆପଣ ଯେତିକି ମିଠା ଦରକାର ଆପଣଙ୍କୁ ସେଇ ଅନୁସାରେ ଦେବେ। 200 ଗ୍ରାମ ଗୁଡ଼ ଦେଲେ ଚଳିବ ନା ଆଉ ଟିକେ କମ ଦେବ, 150 ଗ୍ରାମ।
ଯେତିକି ମିଠା।
ଯେତିକି ମିଠା ଆପଣ ଖାଇବେ ସେତିକି ମିଠା ଦିଅନ୍ତୁ ଆଜ୍ଞା। ତାପରେ ଆପଣ ନଡ଼ିଆ ପକେଇବେ। ତାପରେ ସେଟାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଗୋଟେ ପାତ୍ରରେ ଆପଣ ଅଧ କିନେ ପାଣି ନେଇଯାଇଥିବେ, ସେଥିରେ ଆପଣ ଯୋଉ ଚାଉଳ ଚୁନା ଅଳ୍ପ କିଛି ଗୋଳେଇ ଦେବେ। ଏଟାକୁ ଗୋଳେଇଲେ ତାର ବେନିଫିଟ୍ସ କଣ?
ସେ ଗୋଳେଇଲେ ସେଟା ଦେବା ନା, ସେ ପାଣି ଫୁଟିଲେ ସେଟା ଢାଳିବ। ଢାଳିଲା ପରେ ସେ ଯୋଉ ଫୁଟିବ ଆଣଟା, ତାପରେ ଆସ୍ତେ ଆସ୍ତେ ଚୁନା ଢାଳିବା।
ଆଚ୍ଛା, ଠିକ ଅଛି। ତାପରେ ଆଉ କିଛି ଦବା। ଏଟା ଏତିକି ହେଇକି ରହିବ, ଅଳ୍ପ, ବେଶୀ ପାଣିଆ ହବନି କି ବେଶୀ କାଠୁଆ ହବନି, ମିଡିୟମ ହେଇକି ରହିବ ତ ଠିକ ଅଛି।
ଏତିକି ବହଳିଆ ହବ।
ଆଚ୍ଛା, ହାତରେ ଟିକେ ଦେଖେଇ ଦିଅନ୍ତୁ କୋଉ ଅନୁସାରେ ଏମିତି କରିକି। ଦେଖନ୍ତୁ ଆଜ୍ଞା, ମିଡିୟମ ର ବହଳିଆ ହଉଛି ଦେଖନ୍ତୁ।
ଏତିକି
ଆଉ ଅଳ୍ପ ଚୁନା ସବୁ ତକ କରିବେନି, କିଛି କରିବେ, କିଛି ରଖିଦେବେ ଆଜ୍ଞା। ଚାଲନ୍ତୁ ଦେଖିବା ଆଜ୍ଞା, ଆପଣ ଢାଙ୍କୁଣୀଟି କାଢିଲା ପରେ ଦେଖନ୍ତୁ, ଏମିତି ଫୁଟୁଥିବ ପାଣିଟି। ପାଣି ଫୁଟିଲା ପରେ ଆପଣ ଯୋଉ ଚୁନା ପିଠଉଟା ଯୋଉଟା ଆପଣ କରି ଗୋଳେଇକି ରଖିଥିବେ ସେଟାକୁ ଢାଳିଦେବେ।
ଗୋଳେଇଥିବ।
ଦେଖନ୍ତୁ ଆଜ୍ଞା, ଏଟା ଧୀରେ ଧୀରେ ଆପଣ ଘାଣ୍ଟିବାର 1ରୁ 1.5 ମିନିଟ୍ ପରେ ଏମିତି ପୁରା ଟାଣ ହେଇକି ଯିବ ଟିକେ। ଜନ୍ତା ପିଠଉଟି ପ୍ରସ୍ତୁତ କରିବେ। ତାପରେ ଧୀରେ ଧୀରେ ସୋଦୁଅ ପକଉଥିବା ଏମିତି ତା ଚୁନାଟା।
ଏବେ ଯେମିତି
ଦେଖନ୍ତୁ ଆଜ୍ଞା, ଆପଣ ଏମିତି ଯେମିତିକି ଆପଣ ଚୁନାଟାକୁ ମାନେ ଏଟା ଯେହେତୁ ଆମେ ଟିକେ ପାଣି ଦେଇଛେ, ସେଟା ପାଣିଆ ଅଛି, ଏଇ ଟାଇପର ଆପଣ ମୁଠେ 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 କରି ଚୁନା ପକେଇକି ଏମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଜନ୍ତାଟା ବହଳିଆ ହେଇଗଲା ପରେ ଆପଣ ଯୋଉ ଗୁଣ୍ଡ ରଖିଥିବେ, ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ, ସେଟାକୁ ଢାଳିଦେବେ।
ଢାଳିକି ଗୋଳେଇଦେବେ।
ଢାଳିକି ଘାଣ୍ଟି ଦେବେ। ଦେଖନ୍ତୁ ଆଜ୍ଞା, ଏଇ ଯୋଉ କଂସାରେ ମୁଁ ବସେଇବି ବେଲାରେ, ଆଗେ ସେଟା ଗୁଆ ଘିଅ ଲଗେଇଦେବେ ଚାରି ସାଇଡରେ, ଯେହେତୁ ଲାଗିବନି କଂସାରେ। ଦେଖନ୍ତୁ, ଭଲସେ ଗୁଆ ଘିଅ ଆପଣ ଲଗେଇଦେବେ ତାର ଚାରି ସାଇଡରେ। ବାସ୍, ଭଲସେ ଲଗେଇଦେଲେ ଗୁଆ ଘିଅ।
ଜନ୍ତାଟା ଦେବେ।
ତାପରେ ଯୋଉ ଜନ୍ତାଟା ଆମେ ବନେଇଛୁ ସେଟା କେମିତି ଦେବେ।
ଏମିତି ଗରମ ଗରମ ବାମ୍ଫ ବାହାରୁଥିବ ଦେଖନ୍ତୁ, ସେମିତି ଆଣିକି ଆପଣ ଦେବେ। ଦେଖନ୍ତୁ ଗରମ ଗରମ। ଯେହେତୁ ଗରମ ଗରମ ଟିକେ ଆପଣ ପାଣି ହାତ ହେଇଯିବେ, ଜଷ୍ଟ ଏମିତି ଦାବି ଦେଲେ ସେଟା ଭିତରକୁ ରହିଯିବ ସେଟ୍ ହେଇକି ପୁରା। ଏମିତି କରି କରିକି ଆପଣ ଦେବେ। ଆଜ୍ଞା, ପ୍ରେସରରେ କେମିତି ଆମେ ତଳେ ବାଲି ଦବା ପୋଡ ପିଠା କରିବା ପୂର୍ବରୁ। ତଳେ ବାଲି ଦେଲେ ସେଟା କଣ ହବ ନା ଭଲସେ ତତେଇକି କରିବ। ଦେଖନ୍ତୁ, ବାଲି ଦେଇ ଦିଆହେଇଛି। ପ୍ରେସରକୁ ଆଗେ ଆପଣ ଟିକେ ଆଞ୍ଚ ଦେଇକି ଟିକେ ଗରମ କରେଇଦେବେ, ତାପରେ ବାଲି ଦେବେ, ବାଲିକି ଚାରିପାଖକୁ ଖେଳେଇ ଦେବେ। ତାପରେ ଦେଖନ୍ତୁ ଆଜ୍ଞା, ଏମିତି ଗୋଟେ ଷ୍ଟାଣ୍ଡ ଦେଇଥିବ ଘରେ ଆପଣ ବ୍ୟବହାର କରିବେ। ଅଦରୱାଇଜ ଯଦି ଆପଣଙ୍କର ଏମିତି ଷ୍ଟାଣ୍ଡ ନଥିବ ତାହେଲେ ଡାଇରେକ୍ଟ ଆପଣ ବାଲି ଉପରେ ଥୋଇପାରିବେ। ଦେଖନ୍ତୁ ଆଜ୍ଞା, କମ୍ପ୍ଲିଟ ପିଠାର ପ୍ରସ୍ତୁତି ସରିଛି। ତାକୁ ଆପଣ ଆସ୍ତେ କିରି ନେଇକି ବସେଇଦେବେ। ବାସ୍, ଗ୍ୟାସକୁ ଆମେ ଆପଣ ସିମରେ ରଖିବେ। ତାପରେ ତା ଢାଙ୍କୁଣୀଟା ଆପଣ ବନ୍ଦ କରିଦେବେ ପ୍ରେସର। ଦେଖନ୍ତୁ, ଆପଣ ପ୍ରେସର ଯଦି ବସଉଛନ୍ତି ତାର ଉପର ଯୋଉ ସିଟି ଯୋଉଟା ମାରିବା ଥିବ ଏଇଟା ଆପଣ ଖୋଲିଦେବେ ଆଉ ତା ରବରଟାକୁ ବି ଖୋଲିଦେବେ, ନହେଲେ ଏଇଟା କଣ ନା ଭିତରକୁ ଏୟାର ପାସ୍ କରିବନି ଯେ ପିଠାଟା ଝାଳେଇଯିବ। ବାସ୍, ଏମିତି ବନ୍ଦ କରିଦେବେ।
ଉପରେ ଥୋଇଦେବା।
ହଁ, ବାସ୍ ଉପରେ ଥୋଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୋଡ ପିଠା ପ୍ରସ୍ତୁତ ସରିଛି। ଆମେ କେମିତି ଜାଣିବା ପୋଡ ପିଠା ହେଇଯାଇଛି ବୋଲି? ପ୍ରଥମେ ଆମେ ତାର ପ୍ରେସରର ଢାଙ୍କୁଣୀଟାକୁ ଖୋଲିବା। ତାପରେ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ବିଲକୁଲ ରେଡ୍ କଲର ଆସିଯାଇଛି। ତେଣୁକରି ଆମେ ଜାଣିବା ଏଟା ପିଠାଟା ଭଲସେ ହେଇଯାଇଛି। ଆଉ ଏ ପିଠାଟା ହବା ପାଇଁ ସିମରେ ଆପଣ ଗ୍ୟାସ୍ 2 ଘଣ୍ଟା ରଖିବେ। 2 ଘଣ୍ଟା ରଖିଲେ କଣ କି ସିମରେ ପିଠାଟା ଭଲସେ ସିଝିଯିବ, ଭିତର କଞ୍ଚା ରହିବନି। ତେଣୁକରି ଦେଖନ୍ତୁ ପୁରା ରେଡ୍ ଆସିଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ କାଟିକି ଦେଖେଇ ଦଉଛି ପିଠାଟା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୋଡ ପିଠା ଆମର ପ୍ରସ୍ତୁତି ସରିଯାଇଛି। ଆଉ ଏଇଟାକୁ ଆମେ ପ୍ରେସର ବର୍ତ୍ତମାନ ପାଇଁ କାଢି ଦେଇଛୁ। କାଢିବାର ଅଧଘଣ୍ଟା ବା ଘଣ୍ଟାଏ ପରେ ଆପଣ ଗୋଟେ ପାତ୍ରରେ ସେଟାକୁ ରଖିଦିଅନ୍ତୁ, କାହିଁକିନା ସେଟା ଥଣ୍ଡା ହେଲା ପରେ ଆପଣଙ୍କୁ ରାଉଣ୍ଡ ସେପ୍ ଦେଖିପାରୁଛନ୍ତି, ସେଇ ସେପ୍ରେ ଆପଣଙ୍କର ଆସିବ। ଏଟା ଥଣ୍ଡା ହେଲା ପରେ ଆପଣ କାଟିବେ ଏଟାକୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପୋଡ ପିଠାର ପ୍ରସ୍ତୁତି ସରିଯାଇଛି। ଆଉ ଏଇଟା କଣ ଭିତରେ ବି ବହୁତ ବିଲକୁଲ କଞ୍ଚା ନାହିଁ, ଠିକସେ ହେଇଯାଇଛି। ଦେଖନ୍ତୁ, ଏମିତି ପିସ୍ କରିକି ଆପଣ କାଟିଦେବେ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଆମେ ତ ସେଟା ବନେଇକି ଖାଉଛୁ ରଜ ଉପଲକ୍ଷେ। ଆପଣମାନେ ବି ମୁଁ ଭାବୁଛି ରଜ ପାଇଁ ଘରେ ବସିକି ଏଇଟା ପୋଡ ପିଠାଟା, ଆମର ପାରମ୍ପରିକ ପିଠା ପୋଡ ପିଠା ଆପଣ ବନାନ୍ତୁ ଆଉ ଆପଣଙ୍କ ପରିବାରର ସମସ୍ତ ବର୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ରହୁଛି କି ଯେ ଆମର ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। କିଛି ଦର୍ଶକ ଅଛନ୍ତି ଯିଏକି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ କେମିତି ସବସ୍କ୍ରାଇବ ହେବ ଜାଣିପାରୁନାହାନ୍ତି। ଆପଣ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିକି ଘଣ୍ଟି ଚିହ୍ନଟା ପ୍ରେସ୍ କରନ୍ତୁ। ଆମେ ଯେତେ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବୁ, ନୂଆ ନୂଆ ପାରମ୍ପରିକ ପିଠା ହଉ ବା ରୋଷେଇ ହଉ, ତାହା ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।